ଚାଲନ୍ତୁ ଜାଣିବା ଆଜି ଜୁନ୍ 28ର ଖବର। ବଡ଼ଦାଣ୍ଡରେ ଗଡ଼ିଲା ବଳଦେବଙ୍କର ବଡ଼ ରଥ। 100 ମିଟର ଗଡ଼ି ଅଟକିଲା ରଥ। ଲ କଲେଜରେ ଛାତ୍ରୀକୁ ଗଣଦୁଷ୍କର୍ମ। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଚାଲା 19ଟି ଗାଡ଼ି ଅଚଳ। ବାଂଲାଦେଶରେ ଦୁର୍ଗା ମନ୍ଦିର ଭାଙ୍ଗିଲେ ଚରମପନ୍ଥୀ। ବୋହୂକୁ ଦୁଷ୍କର୍ମ ପରେ ହତ୍ୟାକରି ପୋତିଦେଲେ ଶ୍ୱଶୁର। ଯୁବରାଜ ନାୟକ ବଞ୍ଚାଇ ପାରିଥିଲେ 17ଟି ଜଙ୍ଗଲ। ରାଷ୍ଟ୍ରପତିଙ୍କ ପିତା ଗଛକୁ ହାଣିବା ପୂର୍ବରୁ କରୁଥିଲେ ନମସ୍କାର। ନିଜ ପରିବେଶ ବଞ୍ଚାଇବା ପାଇଁ ଆମେ ସ୍ୱାର୍ଥପର ହେବା। କେରଳରେ ପଶିଛି F35। ଝାଡ଼ାବାନ୍ତି ଆତଙ୍କ, ଜଣେ ମୃତ। ଝାଡ଼ା ବସିବାକୁ 80, ପରିସ୍ରା ପାଇଁ 20। ପୁଲିସ ଧକ୍କାରେ ସାମ୍ବାଦିକ ଆହତ। ପୁଲିସ ଧକ୍କାରେ ସାମ୍ବାଦିକ ଆହତ। ସୁନା ଦର 830 ଟଙ୍କା କମିଲା। ଧକ୍କାରେ ଯୁବକ ମୃତ। ଅନୁଭବଙ୍କର ଚଳଚ୍ଚିତ୍ର ଚାରିଧାମ ପ୍ରଥମ ପୋଷ୍ଟର। ଆଖଡ଼ା ଘରେ ନୂଆ ନାଟକ। ପ୍ରତିଦିନ ମିଳିବ ନୂଆ ନୂଆ ଖବର। ଓଡ଼ିଆ ଲିଡର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ନୂଆ ନୂଆ।